ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇଠି ରାଜସ୍ଥାନୀ ଲୁକ୍ସ ନେଇଛୁ, କିନ୍ତୁ ଏଠି କ୍ୟାମେରାରେ ଫଟୋ ଉଠାଇବା ମାନା, କାହିଁକିନା ଏମାନେ ଏତେ ଚାଲାକ ଥିଲେ, ତୁମେ ଯଦି କ୍ୟାମେରାରେ ଫଟୋ ଉଠାଇ ଭିଡ଼ିଓ କରିଦେବ, ତାହେଲେ ଆଉ ତାଙ୍କଠୁ ଫଟୋ ନେବନି ନା। ତେଣୁକରି ସେମାନେ ତୁମକୁ ଡ୍ରେସ୍ ପିନ୍ଧିକି ଫଟୋ ଉଠାଇଦେବେ, ତାପରେ ଚୁନା ଲଗେଇବେ। ତ ଯେଉଁଥିରେ କି ଆମ ସମସ୍ତଙ୍କୁ ଚୁନା ଲାଗିଥିଲା। ତ ଆମର 17 18ଟା ଫଟୋ ଉଠାଇଥିଲେ, ଆମେ ତା ଦେହରୁ 12 13ଟା ଖଣ୍ଡେ ଫଟୋ ଆଣିଥିଲୁ, ଯେଉଁଥିରେ କି ଟଙ୍କା 2000 ଆମର ଯାଇଥିଲା, କାହିଁକିନା ପର୍ ଫଟୋ ସେ 150 ଲେଖା ନେଇଥିଲେ। ଆଉ କ'ଣ କରିବା, ଚାଲ ଯାଇଛି ରାଜସ୍ଥାନ ଏରିଆ, ଆଉ ସେଠି ଯଦି ରାଜସ୍ଥାନୀ ଲୁକ୍ ନ ନେଇକି ଫଟୋ ଉଠାଇବା, ତାହେଲେ ରାଜସ୍ଥାନ ଯିବାର କିଛି ମଜା ରହିବନି। ତାପରେ ଆମର ଗାଡ଼ି ଚାଲିଥିଲା। ତ ଆମେ ଏବେ ଆସିକି ପହଞ୍ଚିଥିଲୁ ରାଜସ୍ଥାନର ଗୋଟେ, ଏଇଟା ଗୋଟେ ମନ୍ଦିର ଥିଲା, ଏଇଟା ଆମ୍ବେର ଫୋର୍ଟ ଥିଲା, ଯେଉଁଟାକି ସେକାଳର ମାନେ ଆମ ରାଜା ମହାରାଜାଙ୍କ ବେଳର। ତ ଏଠି ବହୁତ ସୁନ୍ଦର ଭ୍ୟୁ। ଆଉ ତା ଉପରକୁ ଯିବାକୁ ହେଲେ ଗାଡ଼ିରେ ଏକ୍ସଟ୍ରା ଚାର୍ଜ ଲାଗେ 500। ଆଉ ତା ଭିତରେ ବି ଟିକେଟ୍ ଅଛି ପର୍ ହେଡ଼୍ 300 ନା କେତେ। ତ ମାନେ କିଛି ନାହିଁ, ବଟ୍ ଗୋଟେ ମହଲଟେ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ସୁରକ୍ଷିତ କରାହେଇକି ରଖାହେଇଛି। ମାନେ ଛୋଟ ଛୋଟ ମହଲ ସବୁ ଅଛି। ରାଣୀମାନେ ଜାଣିଥିବେ ତ, ଆଗରୁ ରାଜାମାନଙ୍କର କେତେ ପ୍ରକାର ରାଣୀ ରହୁଥିଲେ କ'ଣ। ଆଉ ତା ପାଖରେ ଏଇ ସୁନ୍ଦର ନଈ, ନଈ କୂଅ ବା କ'ଣ ନଈ ତ ହିଁ କୁହାଯିବ। ତ ବହୁତ ଭିଡ଼ ବି ସେଠି ଥିଲା। ତ ଆମେ ସେଇଟା ବି ବୁଲାବୁଲି କରିଥିଲୁ, ବହୁତ ଭଲ ଲାଗିଥିଲା ଜାଗାଟା। ଆଉ ମାନେ ସେଠି ତ ବହୁତ ଭିଡ଼ ଥିଲା, ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ପାରା ମାନେ ସେଠି ପ୍ରବଳ ପାରା ବସିଥିଲେ। ତ ଏଠି ଦେଖିପାରୁଥିବେ, ଟ୍ୟାକ୍ସି ଡ୍ରାଇଭର ମାନେ ଆମକୁ ଖାଲି ଡାକୁଥିଲେ, ମାନେ ତାଙ୍କ ଗାଡ଼ିରେ ସେ ଆମକୁ ଉପରକୁ ନେଇଯିବେ ବୋଲି। କିନ୍ତୁ ତାଙ୍କୁ ଜଣା ନଥିଲା କି ଆମର ତ ଡ୍ରାଇଭର ଅଛନ୍ତି, ତ ଆମ ଡ୍ରାଇଭର ଭାଇ ଯଦି ବି ଗାଡ଼ି ଉପରକୁ ନେଇଯିବେ, ସେ ଆମଠୁ ଅଧିକ ଏକ୍ସଟ୍ରା ଚାର୍ଜ ନେଇକି ଯିବେ। ତ ଏଇଟା ତାଙ୍କର ଗୋଟେ ରୁଲ୍, ଆଉ ରୁଲ୍ ନୁହେଁ, ଏଇଟା ଗୋଟେ ଇନକମ୍ କରିବାର ଧନ୍ଦା। ତ ଆମେ ତାପରେ ଏଠୁ ବୁଲାବୁଲି ସାରିକି ପୁଣି ବାହାରି ଯାଇଥିଲୁ ଆଗକୁ। ଆଗକୁ ଯାଇକି କିଛି ବାଟ ଗଲା ପରେ ଆମେ ଯାଇଥିଲୁ, ସେ ଜାଗାଟା ନାଁଟା କ'ଣ ମନେ ପକେଇ କହୁଛେ ସାଙ୍ଗମାନେ। ହଁ, ଜଲ ମହଲ। ତାପରେ ଆମେ ଜଲ ମହଲକୁ ଯିବୁ। ମାନେ ବହୁତ ବଢ଼ିଆ ଜାଗାଟା। ତ ଆପଣ ଆଗକୁ ଦେଖିବେ କି ପାଣି ଭିତରେ ସେ ମହଲଟା ଅଛି। ଆଉ 5 ମାହାଲା, ହଁ, 5 ମାହାଲା ମହଲଟା ପାଣି ଭିତରେ ରହିଛି ପୁରା। ଆଉ ଉପରକୁ ବୋଧେ ଗୋଟେ ମାହାଲା ଖଣ୍ଡେ ରହିଛି। ପାଣିର ଗଭୀରତା ବହୁତ ଅଛି। ଆଉ ଆମେ ଏଠି ପାଖକୁ ଯାଇନଥିଲୁ, ଦୂରରୁ ଦେଖି ଦେଇଥିଲୁ। ତ ଡ୍ରାଇଭର ଭାଇ ଆମକୁ କହିଥିଲେ କି ଯାଅ, ଦେଖି ଦେଖିକି ଆସ। ଆମେ କହିଲୁ କି ନାଇଁ ନାଇଁ, ଆମେ ଏଇଠୁ ଦେଖିଦେବୁ। ତ ଯାହା ହଉ, ତାର ବି ଏମିତି ପ୍ରପର୍ କେୟାର ନିଆହେଇଛି। ସେ ମହଲ ଏବେ ବି ମାନେ ଠିକ୍ଠାକ୍ ଅଛି, କିଛି ବି ତାର ପ୍ରୋବ୍ଲେମ୍ ହେଇନି। ସବୁ ଜିନିଷର କେୟାର ନେଲେ ଭଲ ରହି। ଦେଖନ୍ତୁ ଜଲ ମହଲର ଭ୍ୟୁ। 5 ମାହାଲା ତଳକୁ ସବୁ ରହିଯାଇଛି, ବାକି ବୋଧେ ଗୋଟେ ମାହାଲା ହିଁ ଦେଖାଯାଉଛି। ତ ପାଣିର ଗଭୀରତା କେତେ! ଉପର ମାହାଲାରେ ତ ସବୁ ଗଛ, ବଡ଼ ବଡ଼ ଗଛ ସବୁ ହେଇଯାଇଛି। ଆଉ ସେଠିକି ବୋଧେ ଯିବା ପାଇଁ ହେଲେ ସେମିତି କିଛି ସୁବିଧା ନଥିଲା ପାଣିରେ, ମେ ବି ତାଙ୍କର ଥିବ କିଛି, କିନ୍ତୁ ବୋଟ୍ ଫୋଟ୍ କାହିଁ ଦେଖିବା ପାଇଁ ଆମେ ପାଇନଥିଲୁ। ଯାହା ଏମିତି ଦୂରରୁ ଭ୍ୟୁଟା ଦେଖି ହେବ। ବହୁତ ଭଲ ଜାଗା ଥିଲା, ତ ପସନ୍ଦ ବି ବହୁତ ମୋତେ ଲାଗିଥିଲା। ଏଇଠି ଫଟୋ ବି ଆମେ କିଛି ଉଠେଇଥିଲୁ। ତାପରେ ଆମ ଗାଡ଼ି ଚାଲିଥିଲା ଆଗକୁ, କାହିଁକିନା ଆମକୁ ଆହୁରି ବି ଯିବାର ଥିଲା। ଗୋଟେ ଜାଗାରେ ରହିଲେ ଟାଇମ୍ ବି ଲସ୍ ହେବ, ଇଏ ହେବ। ତାପରେ ଏଠି ପିଲାମାନେ ବି ସବୁ ଟିକେ ଘାଲେଇବା ଆରମ୍ଭ କରିଦେଇଥିଲେ, ମାନେ ଟାୟାର୍ଡ଼ ହେଇଯାଇଥିଲେ। ତାପରେ ଏଇଟା ଥିଲା ଗୋଟେ କୌଣସି ମ୍ୟୁଜିୟମ୍, ସଞ୍ଜୟ ମ୍ୟୁଜିୟମ୍। ଇଏ ଆମକୁ ମ୍ୟୁଜିୟମ୍ ଯିବାର ନଥିଲା, ତ ସେଥିପାଇଁ ଆମେ ସେଇଟାକୁ ଦୂରରୁ ଦେଖିକି ପଳେଇ ଆସିଥିଲୁ। ତାପରେ ଆମର ପ୍ଲାନିଂ ହେଇଥିଲା କି ନାଇଁ, ସମସ୍ତେ ଘରକୁ ଯିବେ ଭାରି। ତ ଘରକୁ ଯିବା ପୂର୍ବରୁ ଆମେ ଗୋଟେ ଜାଗାରେ ପହଞ୍ଚିଥିଲୁ, ଯେଉଁଟାକି ସେ ଆମକୁ ସେଠି ଦେଖେଇଥିଲେ ଯେ ସେମାନେ କେମିତି ନିଜେ ରଙ୍ଗ ତିଆରି କରିକିନା, ସେ ପୁଣି ଫୁଡ଼୍ କଲର୍କୁ ୟୁଜ୍ କରିକି ସବୁ ଲୁଗା ବା କପଡ଼ାରେ ଦିଆଯାଉଛି। ତ ସେଇଟା ବି ଦେଖିଥିଲୁ, ଭଲ ଲାଗିଥିଲା। ତାପରେ ଏଠି ବାକି ମେମ୍ବର ସବୁ ପଳେଇଥିଲେ। ମୋର ଆଉ ଆୟୁଷ ମମିଙ୍କର ଓହ୍ଲେଇ ପଡ଼ିଥିଲୁ, କାହିଁକିନା ଆମକୁ କିଛି ମାର୍କେଟିଂ କରିବାର ଥିଲା, ଯେହେତୁ ଆମ ହାତରେ ଆଉ ବହୁତ କମ୍ ଦିନ ଥିଲା, ମାନେ ଆମକୁ ଆଉ ମାତ୍ର 2 ଦିନ ରହିବାର ଥିଲା ରାଜସ୍ଥାନରେ। ତେଣୁକରି ଆମେ ଆୟୁଷ ମମିଙ୍କର ମୋର ରହିକି କିଛିଟା ଜିନିଷ କିଣିଥିଲୁ ଫ୍ୟାମିଲି ମେମ୍ବରଙ୍କ ପାଇଁ। ତାପରେ ଏଇଠି ଦେଖନ୍ତୁ ବାର୍ତ୍ତାଳାପ ଆମ ଆୟୁଷ ମମିଙ୍କର ତାଙ୍କ ଶାଶୁଙ୍କ ସହିତ।
ହ୍ୟାଲୋ मम्मी जी, शयन ओ मम्मी जी, क्या सो रही हो?
क्या ତମକୁ ବୋଧେ ଲାଗିଗଲା ଯୋଉ ରାଜସ୍ଥାନର ନଲା ଆଉ ଓଡିଆ ପାଟିରୁ ବାହାରୁନି।
पखाल देना, पखाल जरा, पखाल देना। ମୋ ଶାଶୁମା ଶୟନ।
ରୋଷେଇବାସ?
ରୋଷେଇ କଣ କରିବେ, ଉଠିଲେ କଣ।
ଡେରିରେ ଖାଅ ତମର।
ସୁଟିଂ। ଆମେ ଆଜି ନନାର ମୋର ରାଜା ରାଣୀ ଆଉ ପୁଅ ମୋର ରାଜକୁମାର ହେଇଥିଲା।
वीडियो में वो भी आएगा वीडियो में।
ବହୁତ ଷ୍ଟାଇଲିଶ ଟୋକା ଅଛି।
ତାପରେ ଯାହା ହଉ, ରାଜସ୍ଥାନ ଏରିଆକୁ ଯିବ, ସେଠି ପୁଣି ଓଟ ଦେଖିବନି? ଯାହା ହଉ, ସେଇଟା ବି ଓଟ ବି ଦେଖିଦେଲୁ, ମନ ବି ଟିକେ ତସଲି ହେଇଗଲା। ତାପରେ ରାତିରେ ଆସିଲା ପରେ ଆମେ ପତିବାବୁ, ଦେବତା ବାବୁ, ମୁଁ, ଆୟୁଷ ସ୍ୱାମୀ ଚାରିଜଣ ବାହାରି ପଡ଼ିଥିଲୁ ଆମର ଡିନର୍ କରିବା ପାଇଁକା। ତ ଗେଲୁ ତ ଶୋଇପଡ଼ିଥିଲା, ଆଉ ଗୁଡୁଲ ପାଇଁ ଖାଇବା ନେଇ ଆସିବୁ ବୋଲି ଗୁଡୁଲ କହିଥିଲା, ମୋ ପାଇଁ ଭେଜ୍ ରୋଲ୍ ନେଇ ଆସିବ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।